ଆଜିର ଜିକେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା 41 ଗୋଟି ଜିକେର ପ୍ରଶ୍ନୋତ୍ତର। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। ଭାରତର ଶାସନ ମୁଖ୍ୟ କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ବିରୋଧୀ ଦଳ, ଅପସନ୍ ସି ମନ୍ତ୍ରିମଣ୍ଡଳ, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଏହାର ସଠିକ୍ ଉତ୍ତର ହେଲା ଭାରତର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ଲୋକସଭାର ସଭ୍ୟ ସଂଖ୍ୟା କେତେ? Option A 345, option B 147, option C 545, option number D 250। ଏହାର ସଠିକ୍ ଉତ୍ତର ହେଲା ଲୋକସଭାର ସଭ୍ୟ ସଂଖ୍ୟା ହେଉଛି 545। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। କେତେ ବର୍ଷରେ ଥରେ ଜନଗଣନା ହୁଏ? ଅପସନ୍ ଏ 11 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 10 ବର୍ଷ। ଏହାର ସଠିକ୍ ଉତ୍ତର ହେଲା 10 ବର୍ଷରେ ଥରେ ଜନଗଣନା ହୁଏ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Jawaharlal Nehru, option B Rajendra Prasad, option C Sarvepalli Radhakrishnan, option D Mahatma Gandhi. ଏହାର ସଠିକ୍ ଉତ୍ତର ହେଲା ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ଗୃହମନ୍ତ୍ରୀ, ଅପସନ୍ ଡି ବାଚସ୍ପତି। ଏହାର ସଠିକ୍ ଉତ୍ତର ହେଲା ଉପରାଷ୍ଟ୍ରପତି ରାଜ୍ୟସଭାରେ ଅଧ୍ୟକ୍ଷତା କରନ୍ତି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A Jawaharlal Nehru, option B Sarvepalli Radhakrishnan, option C doctor Rajendra Prasad, option D Mahatma Gandhi. ଏହାର ସଠିକ୍ ଉତ୍ତର ହେଲା ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 6 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 4 ବର୍ଷ। ଏହାର ସଠିକ୍ ଉତ୍ତର ହେଲା ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? Option A Sushmita Sen, option B Priyanka Chopra, option C Aishwarya Bachchan, option D Deepika Padukone. ଏହାର ସଠିକ୍ ଉତ୍ତର ହେଲା ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ ହେଉଛନ୍ତି ସୁସ୍ମିତା ସେନ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ଭାରତର ପ୍ରକୃତ ଶାସକ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଗୃହମନ୍ତ୍ରୀ, ଅପସନ୍ ଡି ବାଚସ୍ପତି। ଏହାର ସଠିକ୍ ଉତ୍ତର ହେଲା ପ୍ରଧାନମନ୍ତ୍ରୀ ଭାରତର ପ୍ରକୃତ ଶାସକ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ଅପସନ୍ ଏ 200 ବର୍ଷ, ଅପସନ୍ ବି 150 ବର୍ଷ, ଅପସନ୍ ସି 250 ବର୍ଷ, ଅପସନ୍ ଡି 300 ବର୍ଷ। ଏହାର ସଠିକ୍ ଉତ୍ତର ହେଲା ଭାରତ ହେଉଛି 200 ବର୍ଷ କାଳ ପରାଧୀନ ଥିଲା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? Option A Madhya Pradesh, option B Maharashtra, option C Rajasthan, option D Uttar Pradesh. ଏହାର ସଠିକ୍ ଉତ୍ତର ହେଲା ମଧ୍ୟପ୍ରଦେଶ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଐତିହ୍ୟ ସବୁଠାରୁ ପୁରୁଣା? Option A Khajuraho, option B Qutub Minar, option C Taj Mahal, option D Ajanta ଗୁମ୍ଫା। ଏହାର ସଠିକ୍ ଉତ୍ତର ହେଲା ଅଜନ୍ତା ଗୁମ୍ଫା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। ପ୍ରଥମ ଭାରତୀୟ ବିଶ୍ୱବିଦ୍ୟାଳୟ 1857ରେ କେଉଁଠାରେ ସ୍ଥାପିତ ହୋଇଥିଲା? Option A Mumbai, option B Chennai, option C Banaras, option D Kolkata.
ଏହାର ସଠିକ୍ ଉତ୍ତର ହେଲା କୋଲକାତା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ସବୁଠାରୁ କମ୍ ଜନସଂଖ୍ୟା? Option A Arunachal Pradesh, option B Sikkim, option number C Mizoram, option number D Meghalaya. ଏହାର ସଠିକ୍ ଉତ୍ତର ହେଲା ସିକିମ୍। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। ପ୍ରଥମ ଭାରତୀୟ ମହାକାଶଚାରୀଙ୍କ ନାମ କ'ଣ? Option A Ravi Malhotra, option B Satish Dhawan, option C Rakesh Sharma, option D କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ପ୍ରଥମ ଭାରତୀୟ ମହାକାଶଚାରୀ ହେଉଛନ୍ତି ରାକେଶ ଶର୍ମା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କେଉଁଠାରେ ଛଡ଼ାଯାଇଥିଲା? Option A Ahmedabad, option B Thumba, option C Sriharikota, option D Chennai. ଏହାର ସଠିକ୍ ଉତ୍ତର ହେଲା ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଥୁମ୍ବାରେ ଛଡ଼ାଯାଇଥିଲା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। ଭାରତର ପ୍ରଥମ ସଂସ୍କୃତ ଚଳଚ୍ଚିତ୍ରର ନାମ କ'ଣ? Option A Harishchandra, option B Khandar, option C Mayamruga, option D Adi Shankaracharya. ଏହାର ସଠିକ୍ ଉତ୍ତର ହେଲା ଭାରତର ପ୍ରଥମ ସଂସ୍କୃତ ଚଳଚ୍ଚିତ୍ର ନାମ ହେଉଛି ଆଦି ଶଙ୍କରାଚାର୍ଯ୍ୟ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। ଭାରତରେ ପ୍ରଥମ ଇଂରେଜ ଖବରକାଗଜ କିଏ ଆରମ୍ଭ କରିଥିଲେ? Option A Lord William Bentinck, option B Dadabhai Naoroji, option C Rabindranath Tagore, option D J A Hickley. ଏହାର ସଠିକ୍ ଉତ୍ତର ହେଲା ଜେ ଏ ହିକ୍ଲେ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। ଭାରତର ବୃହତ୍ତମ ଓ ସର୍ବପୁରାତନ ସଂଗ୍ରହାଳୟ କେଉଁଠି ଅବସ୍ଥିତ? Option A New Delhi, option B Paschimbanga, option C Uttar Pradesh, option D Andhra Pradesh. ଏହାର ସଠିକ୍ ଉତ୍ତର ହେଲା ପଶ୍ଚିମବଙ୍ଗ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ସର୍ବକନିଷ୍ଠ ଖେଳାଳି ଟେଷ୍ଟ କ୍ରିକେଟରେ ଶତକ ଅର୍ଜନ କରିଛନ୍ତି? Option A Hanif Mohammad, option B S Gavaskar, option C Sachin Tendulkar, option D Mohammad Azharuddin. ଏହାର ସଠିକ୍ ଉତ୍ତର ହେଲା ସଚିନ ତେନ୍ଦୁଲକର ସର୍ବକନିଷ୍ଠ ଖେଳାଳି ଟେଷ୍ଟ କ୍ରିକେଟରେ ଶତକ ଅର୍ଜନ କରିଛନ୍ତି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 21 ଦେଖିବା। ଭାରତର ସର୍ବାଧିକ ସାକ୍ଷର ହାର ରାଜ୍ୟ କିଏ? Option A Madhya Pradesh, option B Kerala, option C Odisha, option D Telangana. ଏହାର ସଠିକ୍ ଉତ୍ତର ହେଉଛି ଭାରତର ସର୍ବାଧିକ ସାକ୍ଷର ହାର ରାଜ୍ୟ ହେଉଛି କେରଳ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 22 ଦେଖିବା। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 7 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 6 ବର୍ଷ। ଏହାର ସଠିକ୍ ଉତ୍ତର ହେଲା ରାଜ୍ୟସଭାର କାର୍ଯ୍ୟକାଳ ହେଉଛି 6 ବର୍ଷ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 23 ଦେଖିବା। ଲୋକସଭାର ସଭାପତି କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ବାଚସ୍ପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ଉପରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତର ହେଲା ଲୋକସଭାର ସଭାପତି ହେଉଛନ୍ତି ବାଚସ୍ପତି। ଚାଲନ୍ତୁ କ୍ୱେଶ୍ଚିନ୍ 23 ଦେଖିବା, ସରି 24 ଦେଖିବା। ଭାରତ ପାର୍ଲାମେଣ୍ଟରେ କେତୋଟି ସଭା ଅଛି? ଅପସନ୍ ଏ 2ଟି, ଅପସନ୍ ବି 4ଟି, ଅପସନ୍ ସି 3ଟି, ଅପସନ୍ ଡି ଗୋଟିଏ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 2ଟି। ଭାରତ ପାର୍ଲାମେଣ୍ଟରେ 2ଟି ସଭା ଅଛି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଏ 147, ଅପସନ୍ ବି 250, option C 150, option D 143।
ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 26 ଦେଖିବା। ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? Option A Madhya Pradesh, option B Maharashtra, option C Rajasthan, option D Uttar Pradesh. ଏହାର ସଠିକ୍ ଉତ୍ତର ହେଲା ଭାରତର ସର୍ବବୃହତ୍ତମ ରାଜ୍ୟ ହେଉଛି ମଧ୍ୟପ୍ରଦେଶ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 27 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଐତିହ୍ୟ ସବୁଠାରୁ ପୁରୁଣା? Option A Khajuraho, option B Qutub Minar, option C Taj Mahal, option D Ajanta ଗୁମ୍ଫା। ଏହାର ସଠିକ୍ ଉତ୍ତର ହେଲା ଅଜନ୍ତା ଗୁମ୍ଫା ଐତିହ୍ୟ ସବୁଠାରୁ ପୁରୁଣା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। ପ୍ରଥମ ଭାରତୀୟ ବିଶ୍ୱବିଦ୍ୟାଳୟ 1857ରେ କେଉଁଠାରେ ସ୍ଥାପିତ ହୋଇଥିଲା? Option A Mumbai, option B Chennai, option C Banaras, option D Kolkata. ଏହାର ସଠିକ୍ ଉତ୍ତର ହେଲା ପ୍ରଥମ ଭାରତୀୟ ବିଶ୍ୱବିଦ୍ୟାଳୟ 1857ରେ କୋଲକାତାଠାରେ ସ୍ଥାପିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 29 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ କମ୍ ଜନସଂଖ୍ୟା? Option A Arunachal Pradesh, option B Sikkim, option C Mizoram, option D Meghalaya. ଏହାର ସଠିକ୍ ଉତ୍ତର ହେଲା ସିକିମ୍ ସବୁଠାରୁ କମ୍ ଜନସଂଖ୍ୟା। କ୍ୱେଶ୍ଚିନ୍ ନମ୍ବର 29, ପ୍ରଥମ ଭାରତୀୟ ମହାକାଶଚାରୀଙ୍କ ନାମ କ'ଣ? ଏଇଟା ତ ମୁଁ କହିଥିଲି, ଏଇଟା ହେଉଛି ରାକେଶ ଶର୍ମା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 30 ଦେଖିବା। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କେଉଁଠାରେ ଛଡ଼ାଯାଇଥିଲା? Option A Ahmedabad, option B Thumba, option C Sriharikota, option D Chennai. ଏହାର ସଠିକ୍ ଉତ୍ତର ହେଲା ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଥୁମ୍ବାରେ ଛଡ଼ାଯାଇଥିଲା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 31 ଦେଖିବା। ଭାରତର ପ୍ରଥମ ସଂସ୍କୃତ ଚଳଚ୍ଚିତ୍ର ନାମ କ'ଣ? Option A Harishchandra, option B Khadar, option C Mayamruga, option D Adi Shankaracharya. ଏହାର ସଠିକ୍ ଉତ୍ତର ହେଲା ଭାରତୀୟ ପ୍ରଥମ ସଂସ୍କୃତ ଚଳଚ୍ଚିତ୍ରର ନାମ ହେଉଛି ଆଦି ଶଙ୍କରାଚାର୍ଯ୍ୟ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 32 ଦେଖିବା। ଭାରତରେ ପ୍ରଥମ ଇଂରେଜୀ ଖବରକାଗଜ କିଏ ଆରମ୍ଭ କରିଥିଲେ? ଏଇଟା ତ ମୁଁ କହିଥିଲି, ଜେ ହେ ହିକ୍ଲେ। ଭାରତର ବୃହତ୍ତମ ସର୍ବପୁରାତନ ସଂଗ୍ରହାଳୟ କେଉଁଠି ଅବସ୍ଥିତ? ଏଇଟା ବି କହିଥିଲି, ପଶ୍ଚିମବଙ୍ଗ। ଏଇଟା ବି କହିଥିଲି। ଏଇଟା ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? Option A Sangraha, option B Shesha Shravan, option C Sita Bibaha, option D Mamata. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ ହେଉଛି ସୀତା ବିବାହ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 36 ଦେଖିବା। ଓଡ଼ିଶାର ପ୍ରଥମ ବେତାର କେନ୍ଦ୍ରର ନାମ କ'ଣ? Option A Balasore, option B Sambalpur, option C Brahmapur, option D Cuttack. ଏହାର ସଠିକ୍ ଉତ୍ତର ହେଲା ଓଡ଼ିଶାର ପ୍ରଥମ ବେତାର କେନ୍ଦ୍ର କଟକ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 37 ଦେଖିବା। ଓଡ଼ିଶାର ପ୍ରଥମ ମହିଳା IPS କିଏ? Option A Rupa Mishra, option B Soumya Mitra, option C Sanjukta Panigrahi, option D Kuntala Kumari Sabat. ଏହାର ସଠିକ୍ ଉତ୍ତର ହେଲା ସୌମ୍ୟା ମିଶ୍ର, ଓଡ଼ିଶାର ପ୍ରଥମ ମହିଳା IPS। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 38 ଦେଖିବା। ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ? Option A Basanta Manjari Devi, option B Sanjukta Patnaik, option C Giribala Mohanty, option D Gitanjali Panda. ଏହାର ସଠିକ୍ ଉତ୍ତର ହେଲା ଗିରିବାଳା ମହାନ୍ତି, ଓଡ଼ିଶାର ପ୍ରଥମ ମହିଳା ପାଇଲଟ। କ୍ୱେଶ୍ଚିନ୍ ନମ୍ବର 39, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? Option A George Ton Sandberg, Option B Sir John O Austin Hubback, option C S Asaf Ali, option D Hwathui Louis. ଏହାର ସଠିକ୍ ଉତ୍ତର ହେଲା ସାର୍ ଜନ୍ ଓ ଅଷ୍ଟିନ୍ ହବାକ୍ ଓଡ଼ିଶାର ପ୍ରଥମ ରାଜ୍ୟପାଳ। କ୍ୱେଶ୍ଚିନ୍ ନମ୍ବର 40, ଓଡ଼ିଶାର ଓକିଲ କିଏ? Option A Harekrushna Mahtab, option B Radhanath Ray, option C Radhakrishna Parija, option D Madhusudan Das. ଏହାର ସଠିକ୍ ଉତ୍ତର ହେଲା ମଧୁସୂଦନ ଦାସ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 41, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A Biju Patnaik, option B Harekrushna Mahtab, option C Biren Mishra, option D Nabakrushna Choudhury. ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାନ୍ତୁ।